ଆଜି ପୃଥିବୀ ଧୀରେ ଧୀରେ ଉତ୍ତପ୍ତ ହେଉଛି, ଜଙ୍ଗଲ କମୁଛି, ନଦୀ ଶୁଖିଯାଉଛି, ମଣିଷ ପ୍ରକୃତିଠାରୁ ଦିନକୁ ଦିନ ଦୂରେଇ ଯାଉଛି। ଏଭଳି ସମୟରେ କିଛି ଲୋକ ନିଜ ସ୍ୱାର୍ଥକୁ ପଛରେ ରଖି ପ୍ରକୃତିକୁ ବଞ୍ଚାଇବାର ସଂକଳ୍ପ ନେଇ ନୀରବରେ କାମ କରିଚାଲିଛନ୍ତି। ଜଣେ ସାଧାରଣ ମଣିଷ ନିଜର ଛୋଟ ଛୋଟ ପଦକ୍ଷେପ ମାଧ୍ୟମରେ ପ୍ରକୃତି ପାଇଁ କିପରି ବଡ଼ ପରିବର୍ତ୍ତନ ଆଣିପାରନ୍ତି, ତାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ପାରାଦୀପର ପରିବେଶ ପ୍ରେମୀ ଅମରେଶ ନରେଶ ସାମନ୍ତ। ଗଛ ଲଗାଇବା, ଗଛକୁ ସୁରକ୍ଷା ଦେବା ଏବଂ ସବୁଜ ପରିବେଶ ଗଢ଼ି ତୋଳିବାକୁ ସେ ନିଜ ଜୀବନର ଲକ୍ଷ୍ୟ କରିଛନ୍ତି। ତାଙ୍କର ଏହି ନିଷ୍ଠା, ପରିଶ୍ରମ ଓ ଅବିରତ ପ୍ରୟାସ ପାଇଁ ଆଜି ସାରା ଓଡ଼ିଶା ତାଙ୍କୁ ସ୍ନେହରେ ଟ୍ରି ମ୍ୟାନ୍ ବୋଲି ଜାଣେ।
ଜଣେ ମଣିଷ ଯେତେବେଳେ ଗୋଟିଏ ଗଛ ଲଗାଏ, ସେ କେବଳ ଗୋଟିଏ ଚାରା ରୋପଣ କରେ ନାହିଁ, ସେ ଆଗାମୀ ପିଢ଼ି ପାଇଁ ସବୁଜ ପୃଥିବୀର ସ୍ୱପ୍ନ ସହିତ ଜୀବନର ଏକ ନୂଆ ଆଶା ବୁଣିଦିଏ। କିନ୍ତୁ ଯେତେବେଳେ ଜଣେ ମଣିଷ ହଜାର ହଜାର ଗଛ ଲଗାଇବାକୁ ନିଜ ଜୀବନର ବ୍ରତ କରି ନିଅନ୍ତି, ସେତେବେଳେ ସେ କେବଳ ଜଣେ ପରିବେଶ ପ୍ରେମୀ ହୋଇ ରୁହନ୍ତି ନାହିଁ, ସେ ସମାଜ ପାଇଁ ଏକ ପ୍ରେରଣା, ଆଗାମୀ ପିଢ଼ି ପାଇଁ ଏକ ଆଦର୍ଶ ପାଲଟି ଯାଆନ୍ତି। ଯେମିତିକି ଆଜିର ଅଧ୍ୟାୟର ନିଆରା ମଣିଷ ଅମରେଶ ନରେଶ ସାମନ୍ତ।
ପାରାଦୀପ ନିକଟ ଜଗତସିଂହପୁରର ଏକ ଉପକୂଳବର୍ତ୍ତୀ ଗାଁ। ପ୍ରତିବର୍ଷ ବାତ୍ୟା ଓ ବନ୍ୟାର ପ୍ରକୋପ ସେହି ଗାଁର ଜୀବନକୁ ଅସ୍ତବ୍ୟସ୍ତ କରିଦେଉଥିଲା। ଖୁବ୍ କମ୍ ବୟସରୁ ଅମରେଶ ଏସବୁ ନିଜ ଆଖିରେ ଦେଖୁଥିଲେ। ଲୋକମାନେ ପ୍ରାଣ ବଞ୍ଚାଇବା ପାଇଁ ଘରଦ୍ୱାର ଛାଡ଼ି ପଳାଉଥିଲେ। ଚାଷ ଜମି ଲୁଣିଆ ପାଣିରେ ନଷ୍ଟ ହୋଇଯାଉଥିଲା ଏବଂ ବିରାଟ ବିରାଟ ଗଛ ମୂଳ ସହ ଉପୁଡ଼ି ପଡ଼ୁଥିଲା। ଏସବୁ ଦୃଶ୍ୟ ତାଙ୍କ ମନକୁ ଗଭୀର ଭାବେ ଆଘାତ ଦେଉଥିଲା।
ପିଲାଦିନେ ଆମେ ଯେତେବେଳେ ପ୍ରାଇମେରୀ ଏଜୁକେସନ୍ ବା ତାପରେ ସେକେଣ୍ଡାରୀ ଏଜୁକେସନ୍ ଥିଲୁ, ସେତେବେଳେ ଆମେ ନିୟମିତ ବ୍ୟବଧାନରେ ପାରାଦ୍ୱୀପ ଅଞ୍ଚଳରେ ବାତ୍ୟା ବନ୍ୟା ଦେଖୁଥିଲୁ। ବନ୍ୟା ପରେ ଆମେ ଦେଖୁ ବହୁତ କିଛି ଧନ ଜୀବନ ନଷ୍ଟ ହୋଇଯାଏ, ଗୃହପାଳିତ ପଶୁପକ୍ଷୀଙ୍କର ତାଙ୍କ ଜୀବନହାନି ହୁଏ, ମଣିଷ ବି ବହୁତ ମାତ୍ରାରେ ପ୍ରଭାବିତ ହୁଅନ୍ତି, ତାଙ୍କ ଜୀବନ ଧାରଣର ମାନ ବଦଳିଯାଏ। ସେସବୁ ଜିନିଷ ଆମ ମନରେ, ମୋ ମନରେ ବହୁତ ପ୍ରଭାବିତ କରିଥିଲା। ଏବଂ ଆମେ ଯେତେବେଳେ ଆମର ନିଜର କିଛି ଆମର ଆୱାରନେସ୍ ଆସିଲା, ଆୱାର ହେଲୁ ଯେ ପ୍ରକୃତିର ଏଇ ଯେଉଁ ତାଣ୍ଡବ ଲୀଳା, ପ୍ରକୃତିର ଯେଉଁ ଆସୁଛି ଆମର ବିପର୍ଯ୍ୟୟ ଆସୁଛି ନିୟମିତ ବ୍ୟବଧାନରେ, ଆମେ ମୁଖ୍ୟତଃ ଜଗତସିଂହପୁର, କେନ୍ଦ୍ରାପଡ଼ା ଏଇ ଯେଉଁ ଅଞ୍ଚଳ, ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ଅଛି, ଆମେ ଏଇ ଅଞ୍ଚଳରେ ରହୁଛୁ, ତାକୁ କେମିତି ଆମେ ପ୍ରତିହତ କରିବା। ପିଲାଦିନରେ ଏ ଯେ ଜିନିଷ ସବୁ ମନକୁ ଆସିଥିଲା। ବନ୍ୟା ଦେଖିଲୁ, ବନ୍ୟା ଆସିଲେ ଆମେ ସବୁ ଆଉ ନ୍ୟାସନାଲ୍ ହାଇୱେ ଉପରକୁ ପଳେଇ ଆସୁଥିଲୁ, ସେଠି 3-4 ଦିନ ବର୍ଷାରେ ଖରାରେ ରହୁଥିଲୁ। ତାପରେ ପୁଣି ଆମ ଭିଟାମାଟି ଫେରିଗଲା ବେଳକୁ ତା ଦେହରେ ବିଭତ୍ସ ରୂପ ଦେଉଛୁ, ଘର ଦ୍ୱାର ସବୁ ଭାଙ୍ଗି ଯାଇଥିଲା। ସେତେବେଳେ ଏତେ କୋଠାଘର ନଥିଲା, ସବୁ ବିଭିନ୍ନ ମାଟିରେ ସବୁ ତିଆରି ଘର ଥିଲା, ତା'ର ପ୍ରଭୂତ କ୍ଷତି ହେଉଥିଲା। ସେ ସବୁ ଜିନିଷ ଆମ ମନରେ ପିଲାଦିନରେ ବହୁତ ପ୍ରଭାବିତ କରିଥିଲା। ପରବର୍ତ୍ତୀ ସମୟରେ ଚିନ୍ତା ଆସିଲା ଆମେ କେମିତି ଏସବୁ ଜିନିଷକୁ କ'ଣ କଲେ ଆର ମାତ୍ରା ଯେଉଁ ପ୍ରଭାବିତ ମାତ୍ରାକୁ କମେଇ ପାରିବା, ସେଇ ଜିନିଷରେ ଆମେ ବର୍ତ୍ତମାନ ଏଇ ପ୍ରକ୍ରିୟାରେ କାମ କରୁଛୁ।
1983-84 ମସିହାର ଭୟଙ୍କର ବନ୍ୟା ଅମରେଶଙ୍କ ମନରେ ଏକ ଏମିତି ଛାପ ଛାଡ଼ି ଦେଇଥିଲା। ସେ ନିଜ ଆଖିରେ ଦେଖିଥିଲେ କିପରି ଉତ୍ତାଳ ନଦୀ ଧୀରେ ଧୀରେ ତାଙ୍କ ଜନ୍ମମାଟିକୁ ଗ୍ରାସ କରୁଥିଲା। ସେତେବେଳେ ସମସ୍ୟାର ସମାଧାନ କ'ଣ ସେ କଥା ସେ ବୁଝି ବି ପାରୁନଥିଲେ। କିନ୍ତୁ ଗୋଟିଏ କଥା ସେ ଅନୁଭବ କରିଥିଲେ, ପ୍ରକୃତି ରୁଷିଗଲେ ମଣିଷ କେତେ ଅସହାୟ ହୋଇପଡ଼େ।
ପ୍ରତିବର୍ଷ ପ୍ରକୃତିର ଏହି କରାଳ ରୂପ କିଶୋର ଅମରେଶଙ୍କ ଚିନ୍ତାଧାରାକୁ ବଦଳାଇ ଦେଇଥିଲା।
ଆଉ ସେହି ଚିନ୍ତାଧାରା ହିଁ ପରବର୍ତ୍ତୀ ସମୟରେ ତାଙ୍କ ଜୀବନର ଲକ୍ଷ୍ୟ ହୋଇଗଲା। ଜଣେ ସାଧାରଣ ଯୁବକଙ୍କ ମନରେ ଜନ୍ମ ନେଇଥିବା ଏହି ସଂକଳ୍ପ ଆଗକୁ ବଢ଼ି ଏକ ସବୁଜ ଆନ୍ଦୋଳନରେ ପରିଣତ ହେଲା।
ଆଉ ସେହି ଅନୁଭବକୁ ପାଥେୟ କରି 1990 ମସିହାରୁ ସେ ନିଜ ସାଙ୍ଗମାନଙ୍କ ସହ ମିଶି ଗଛ ଲଗାଇବା ଆରମ୍ଭ କଲେ। ସେତେବେଳେ ତାଙ୍କ କାମ ପାଇଁ ନା କୌଣସି ପ୍ରଶଂସା ମିଳୁଥିଲା, ନା କିଛି ପ୍ରଚାର ଥିଲା। କିନ୍ତୁ ସେ ନିଶ୍ଚିତ ଥିଲେ ଯେ ଆଜି ରୋପଣ କରାଯାଇଥିବା ଏ ଛୋଟ ଚାରା ହିଁ ଆସନ୍ତାକାଲି ଏକ ବିଶାଳ ବୃକ୍ଷରେ ପରିଣତ ହେବ, ଯାହା ଅନେକ ଜୀବନକୁ ସୁରକ୍ଷା ଓ ଆଶ୍ରୟ ଦେବ।
ଦୀର୍ଘ 13-14 ବର୍ଷ ହେଲା ଅମରେଶ ଭାଇଙ୍କ ସାଥିରେ ଆମେ ଜଡ଼ିତ ଅଛୁ ଏବଂ ସେ ଯେଉଁ କାମ କରୁଥିଲେ ତାକୁ ଆମେ ଦେଖିକିନା ଆମେ କେମିତି ଉତ୍ସାହିତ ହେଇକିନା ସାର୍ଙ୍କ ସାଥିରେ ଜଡ଼ିତ ହେବୁ, ସେଥିପାଇଁ ଆମେ ତାଙ୍କ ହାତରେ ସହଯୋଗ କରି କାମ କଲୁ ଏବଂ ଆମେ ନିଜେ ବି ସଂଗଠନ ବନେଇଛୁ ଆଜି 6-7 ବର୍ଷ ହେଲା। ସାର୍ ଯେଉଁ ଭଳିଆ କ୍ଷୁଦ୍ର ଜଙ୍ଗଲ ସହରାଞ୍ଚଳ ଯେଉଁ ଉପକୂଳ ଓଡ଼ିଶାରେ ସୃଷ୍ଟି କରୁଛନ୍ତି ଏବଂ ହେନ୍ତାଳ ବଣ ଯେଉଁ ଲଗାଉଛନ୍ତି, ସାର୍ଙ୍କୁ ଆମେ କହିଲୁ, ସାର୍, ଆମେ କେମିତି ଯୁବପିଢ଼ି, ଆଜିକାଲି ଯେଉଁ ଯୁବପିଢ଼ି ଅଛନ୍ତି, ସେଥିପାଇଁ କେମିତି ଏଥିପ୍ରତି ଆଗକୁ ବଢ଼ିବେ, ଆମକୁ ଟିକେ ସାର୍ ସହଯୋଗ କରନ୍ତୁ। ସାର୍ ବହୁତ ଆମକୁ ସହଯୋଗ କରୁଛନ୍ତି ଆର୍ଥିକ ଏବଂ ଯେତେବେଳେ ଆମକୁ ଗଛ ଚାରା ଦରକାର କି ହେନ୍ତାଳ ବଣର ସହଯୋଗ ଦରକାର, ସାର୍ ଆମକୁ ମଞ୍ଜି ହୁଅ କି ଚାରା ହେଉ, ଯାହା ବି ଦରକାର, ସାର୍ ଆମକୁ ସହଯୋଗ କରନ୍ତି।
ପାରାଦୀପ ନିକଟସ୍ଥ ବିଶ୍ୱାଳୀର ଭୂତମୁଣ୍ଡାଇ ଗାଁରେ ଜନ୍ମିତ ଅମରେଶଙ୍କ ପିତା ଜଣେ ଶିକ୍ଷକ ଥିଲେ। ଛୋଟବେଳୁ ଘରୁ ସେ ପାଇଥିଲେ ଶିକ୍ଷା, ଶୃଙ୍ଖଳା ଓ ମାନବିକତାର ସଂସ୍କାର। କିନ୍ତୁ ତାଙ୍କର ସବୁଠାରୁ ବଡ଼ ଗୁରୁ ଥିଲା ପ୍ରକୃତି। ସମୟକ୍ରମେ ସେ ଇଞ୍ଜିନିୟରିଂ ଶିକ୍ଷା ସମାପ୍ତ କରି 2001 ମସିହାରେ ପାରାଦୀପ ପୋର୍ଟରେ ଜୁନିୟର ଇଞ୍ଜିନିୟର ଭାବରେ ଚାକିରି କଲେ। ସେ ନିଜ ଦରମାର ଏକ ବଡ଼ ଅଂଶ ଗଛ କିଣିବାରେ ଖର୍ଚ୍ଚ କରୁଥିଲେ। ଗଛ କିଣିବା, ଚାରାକୁ ପାଣି ଦେବା, ବାଡ଼ ବାନ୍ଧିବା ଏବଂ ସେଗୁଡ଼ିକର ଯତ୍ନ ନେବାରେ ସେ ଅର୍ଥ ବ୍ୟୟ କରିବା ସହିତ ନିଜର ସବୁ ସମୟ ସେଇଥିରେ ହିଁ ଦେଉଥିଲେ। ତାଙ୍କ ପାଇଁ ପ୍ରତ୍ୟେକ ଗଛ କେବଳ ଗୋଟିଏ ଚାରା ନୁହେଁ, ବରଂ ଆଗାମୀ ଦିନର ଜୀବନ, ସବୁଜ ପରିବେଶ ଓ ମଣିଷର ଭବିଷ୍ୟତର ଏକ ଆଶା ଥିଲା। ସେଇଥିପାଇଁ ଏହି ଖର୍ଚ୍ଚକୁ ସେ କେବେ ବି ଅପଚୟ ବୋଲି ଭାବିନଥିଲେ, ବରଂ ଏହାକୁ ସେ ଭବିଷ୍ୟତ ପାଇଁ କରାଯାଇଥିବା ସବୁଠାରୁ ମୂଲ୍ୟବାନ ନିବେଶ ବୋଲି ବିଶ୍ୱାସ କରୁଥିଲେ।
ମୁଁ ଅମରେଶ ସାର୍ଙ୍କୁ ପ୍ରାୟ ଗତ 20-25 ବର୍ଷ ହେଲାଣି ମୁଁ ଜାଣେ। ଆମେ ପାରାଦୀପରେ ବହୁତ ବାତ୍ୟା ଫେସ୍ କରିଛୁ ଆଗରୁ, 1971 ମସିହା, 82 ମସିହା, ମହାବାତ୍ୟା 1999 ମସିହା। ସେତେବେଳେ ପ୍ରକୃତି ପାଇଁ ଲୋକଙ୍କର ଏତେ ସଚେତନତା ନଥିଲା। କିନ୍ତୁ ଅମରେଶ ବାବୁ ଯେତେବେଳେ ତାଙ୍କର ବୃକ୍ଷରୋପଣ ସବୁ ଆରମ୍ଭ କଲେ ପାରାଦୀପ ଭିତରେ, ପାରାଦୀପ ବାହାରେ, ଆଉଟସ୍କର୍ଟ ଅଫ୍ ପାରାଦୀପ, ଆଉ ହେନ୍ତାଳ ବନ ବି ସେ ସୃଷ୍ଟି କଲେ। ତାପରେ ତାଙ୍କର ବହୁତ ନାଁ ହେଲା ପରେ ଆମେ ତାଙ୍କୁ ଜାଣିଲୁ ଯେ ସେ ଜଣେ ଟ୍ରି ମ୍ୟାନ୍ ବା ଗଛ ମଣିଷ ବୋଲି ତାଙ୍କୁ ଆମେ ଜାଣିବାକୁ ପାଇଲୁ ପେପର ମାଧ୍ୟମରେ।
ପ୍ରକୃତିକୁ ଭଲ ପାଉଥିବା ଅମରେଶକୁ ଏମିତି ଲାଗୁଥିଲା ଯେ ସେ କଳକାରଖାନାର ପ୍ରଦୂଷିତ ବାତାବରଣରେ ଯେମିତି ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି। ତେଣୁ ସେ ଅଲଗା ରାସ୍ତା ବାଛିଥିଲେ। ନିଜ ଦରମାର ଏକ ବଡ଼ ଅଂଶ ସେ ସବୁଜ ବନାନୀ ସୃଷ୍ଟି କରିବାରେ ଖର୍ଚ୍ଚ କଲେ। ତାଙ୍କ ପାଇଁ ଏହା କେବଳ ଖର୍ଚ୍ଚ ନୁହେଁ, ବରଂ ଆଗାମୀ ପିଢ଼ିଙ୍କ ପାଇଁ ଏକ ଅମୂଲ୍ୟ ନିବେଶ ଥିଲା।
ପରିବେଶ ପ୍ରଦୂଷଣ ପାଇଁ ମୁଖ୍ୟତଃ ମଣିଷ ସମାଜ ଦାୟୀ।
ମଣିଷ ତାର ଦୈନନ୍ଦିନ ଆବଶ୍ୟକତା ପାଇଁ ହେଉ, ଜୀବନଶୈଳୀର ଯେଉଁ ପରିବର୍ତ୍ତନ ହେଉଛି ଅତ୍ୟାଧୁନିକ ଜୀବନଶୈଳୀ ପାଇଁ, ସେ ତାର ବିଭିନ୍ନ ଆଭିମୁଖ୍ୟ ନେଇ କାମ କରୁଛି, ଯାହାଫଳରେ ପ୍ରକୃତି ଉପରେ ଏହାର ଗଭୀର ପ୍ରଭାବ ପଡ଼ୁଛି। ମଣିଷ ଆଉ ଯେଉଁ ଜୀବ ସବୁଜ ବନାନୀ କହୁଛନ୍ତି, ବୃକ୍ଷ କହୁଛନ୍ତି, ତା ଭିତରେ ନିବିଡ଼ ସମ୍ପର୍କ ଅଛି। ଯେମିତି ଆମେ ମଣିଷ ବଞ୍ଚେ, ଖାଦ୍ୟ ଖାଏ, ତାର ବଂଶ ବିସ୍ତାର କରେ, ପୁଣି ତାର ଜୀବନ ସରିଗଲେ ମୃତ୍ୟୁ ମୁଖରେ ପଡ଼େ। ବୃକ୍ଷ ବି ସେମିତିଆ। ବୃକ୍ଷ ଆଉ ମଣିଷ ଭିତରେ କିଛି ନାହିଁ। ସେ ବୃକ୍ଷ ଜନ୍ମ ନିଏ, ଫୁଲ ଦିଏ, ଫଳ ଦିଏ, ତାର ବଂଶବୃଦ୍ଧି କରେ, ତାପରେ ସେ ବି ତାର ଜୀବନ ହାରେ। ତେଣୁ ମଣିଷ ଆଉ ବୃକ୍ଷ ଭିତରେ ଗଭୀର ସମ୍ବନ୍ଧ ଅଛି। ଏଥିରେ ସମସ୍ତଙ୍କର ଭାଗିଦାରୀ ଅଛି। ଏସବୁ ଜିନିଷ ବର୍ତ୍ତମାନ ଯେଉଁ ପରିପ୍ରେକ୍ଷୀରେ ପ୍ରଦୂଷଣ ହେଉ କିମ୍ବା ବିକାଶ ହେଉ, ବିକାଶ ଆଉ ଆମର ଯେଉଁ ପରିବେଶ ଭିତରେ ଯେଉଁ ପ୍ରକାର ସନ୍ତୁଳନ ରହିବା କଥା, ସେଥିରେ ବିଗିଡ଼ି ଯାଇଛି। ଏହାକୁ ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ସେଥିପାଇଁ ସମସ୍ତଙ୍କର ପ୍ରଚେଷ୍ଟା ଆଦିର ଦରକାର। ମଣିଷର ଆବଶ୍ୟକତା ହେଉ, ଦୈନନ୍ଦିନ ଜୀବନର ଆବଶ୍ୟକତା ହେଉ, କିମ୍ବା ଶିଳ୍ପ ବିକାଶ ହେଉ, ଆମର ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଉ, କିମ୍ବା ଡୋମେଷ୍ଟିକ୍ ଲାଇଫ୍ରେ ତାର ଯାହା ସବୁ ଦରକାର, ରାସ୍ତାଘାଟ ହେଉ, ପାନୀୟ ଜଳ ହେଉ, ତାର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ମଣିଷ ସବୁବେଳେ ପ୍ରକୃତିକି ବ୍ୟବହାର କରିଆସିଛି। ତା ବଦଳରେ ପ୍ରକୃତି କ'ଣ ଦେବା ଆବଶ୍ୟକ, ସେଥିରେ ସମସ୍ତଙ୍କର ସଚେତନତା ହେବା ନିହାତି ଆବଶ୍ୟକ।
1999 ମସିହାର ପ୍ରଳୟଙ୍କରୀ ମହାବାତ୍ୟା ସମଗ୍ର ଓଡ଼ିଶାକୁ ଥରାଇ ଦେଇଥିଲା। ଲକ୍ଷ ଲକ୍ଷ ଲୋକ ଏହାର ପ୍ରଭାବରେ ଆସିଥିଲେ। କୋଟି କୋଟି ଗଛ ଉପୁଡ଼ି ମାଟିରେ ଲୋଟି ପଡ଼ିଥିଲା। ମୁହୂର୍ତ୍ତକ ମଧ୍ୟରେ ସବୁଜ ଓଡ଼ିଶା ଧୂସର ହୋଇଯାଇଥିଲା। ସେହି ଧ୍ୱଂସଲୀଳାକୁ ଦେଖି ଅନେକ ଲୋକ ହତାଶ ହୋଇପଡ଼ିଥିଲେ। କିନ୍ତୁ ଅମରେଶ ସାମନ୍ତ କେବଳ ଦୁଃଖ ପ୍ରକାଶ କରି ଅଟକି ରହିଲେ ନାହିଁ। ସେହିଦିନ ସେ ମନରେ ଏକ ଦୃଢ଼ ସଂକଳ୍ପ ନେଲେ, ଗୋଟିଏ ଗଛ ପଡ଼ିଲେ ମୁଁ 10ଟି ଗଛ ଲଗାଇବି। ଏହି ସଂକଳ୍ପ ହିଁ ପରବର୍ତ୍ତୀ ସମୟରେ ତାଙ୍କ ଜୀବନର ଲକ୍ଷ୍ୟ ପାଲଟିଗଲା। ସେହିଦିନଠାରୁ ଗଛ ଲଗାଇବା କେବଳ ଏକ କାମ ନୁହେଁ, ବରଂ ତାଙ୍କ ଜୀବନର ଏକ ପବିତ୍ର ସାଧନା ହୋଇଗଲା। ପଡ଼ିଆ ପଡ଼ିଥିବା ସରକାରୀ ଜମିକୁ ସେ ଧୀରେ ଧୀରେ ଏକ ସବୁଜ ବନରେ ପରିଣତ କରିଦେଲେ। ଯେଉଁଠାରେ ଦିନେ ଖାଲି ମାଟି ଓ ଧୂଳି ଥିଲା, ଆଜି ସେଠାରେ ସବୁଜ ଗଛର ଛାଇ, ପକ୍ଷୀମାନଙ୍କର କୁହୁ କୁହୁ ଶବ୍ଦରେ ପରିବେଶ ମୁଖରିତ ହେଉଛି।
କିନ୍ତୁ ଅମରେଶ କେବଳ ନିଜେ ଗଛ ଲଗାଇ ଅଟକି ରହିଲେ ନାହିଁ। ସେ ଭଲ ଭାବେ ବୁଝିଥିଲେ ଯେ ଜଣେ ଲୋକ ଏକାକୀ ଲକ୍ଷ ଲକ୍ଷ ଗଛ ଲଗାଇ ପାରିବେ ନାହିଁ, କିନ୍ତୁ ଲକ୍ଷ ଲକ୍ଷ ଲୋକ ଯଦି ନିଜ ନିଜ ପକ୍ଷରୁ ଗୋଟିଏ ଲେଖାଏଁ ଗଛ ଲଗାନ୍ତି, ତାହେଲେ ପୃଥିବୀକୁ ପୁଣି ଥରେ ସବୁଜ କରିହେବ। ଏହି ବିଶ୍ୱାସକୁ ସେ ନିଜ ଜୀବନର ମୂଳ ମନ୍ତ୍ର କରିନେଇଥିଲେ।
ଏହି ଚିନ୍ତାଧାରାକୁ ବାସ୍ତବ ରୂପ ଦେବା ପାଇଁ 2001 ମସିହାରେ ସେ ବାବା ବାଲୁଙ୍କେଶ୍ୱର ଗ୍ରାମ୍ୟ ବିକାଶ ପରିଷଦ ଗଠନ କଲେ। ଆରମ୍ଭରେ ତାଙ୍କ ସହ କେବଳ କିଛି ଉତ୍ସାହୀ ଯୁବକ ଯୋଡ଼ି ହୋଇଥିଲେ, କିନ୍ତୁ ତାଙ୍କର ନିଷ୍ଠା ଓ କାର୍ଯ୍ୟ ଦେଖି ଧୀରେ ଧୀରେ ଅନେକ ଲୋକ ଏହି ଅଭିଯାନରେ ସାମିଲ ହେଲେ। ଆଜି ଏହି ସଂଗଠନରେ 50ରୁ ଅଧିକ ସକ୍ରିୟ ସଦସ୍ୟ ରହିଛନ୍ତି ଏବଂ ହଜାର ହଜାର ଲୋକ ତାଙ୍କ ପ୍ରେରଣାରେ ଗଛ ଲଗାଇବାରେ ଆଗେଇ ଆସୁଛନ୍ତି।
ଯଦିଓ ଆମର ଯେଉଁ ପରିବେଶ ଭିତ୍ତିକ କାର୍ଯ୍ୟକ୍ରମ ଆମେ 1992 ମସିହାରୁ ଆରମ୍ଭ କରିଥିଲୁ, କିନ୍ତୁ ଅଫିସିଆଲି ଭାବରେ ବାବା ବାଲୁଙ୍କେଶ୍ୱର ଗ୍ରାମ ବିକାଶ ପରିଷଦ ବିଶ୍ୱାଳୀ 2010ରୁ ଗଠନ ହେଇଥିଲା। ଏଥିରେ ପ୍ରମୁଖ ଆମ ସ୍ଥାନୀୟ ଯୁବଗୋଷ୍ଠୀ ଥିଲେ। ଏବେ ବି ଆମ ସହିତ ସେମାନେ ଅଛନ୍ତି, ଓତପ୍ରୋତ ଭାବେ ଜଡ଼ିତ ହୋଇ ଅଛନ୍ତି। ଆମେ ସେମାନଙ୍କୁ ନେଇ ବା ଯେଉଁ ମୁଭମେଣ୍ଟ ଆରମ୍ଭ ହେଇଥିଲା ମ୍ୟାସିଭ୍ ପ୍ଲାଣ୍ଟେସନ୍ 2001ରୁ ଆରମ୍ଭ ହେଲା ପରେ ଆମେ 2010ରେ ଆକୁ ଅଫିସିଆଲି କାର୍ଯ୍ୟଭୁକ୍ତ କରିଥିଲୁ। ଏବଂ ବାବା ବାଲୁଙ୍କେଶ୍ୱର ଗ୍ରାମ ବିକାଶ ପରିଷଦ ବିଶ୍ୱାଳୀର ଯେଉଁ ଆଭିମୁଖ୍ୟ ଆଜି ବି ସେଇ ବଳବତ୍ତର ଅଛି। ଏବଂ ଏହା ଦ୍ୱାରା ଏ ଅଞ୍ଚଳର ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ବିଭିନ୍ନ ସଂଗଠନ ଅଛନ୍ତି, କିମ୍ବା ବ୍ୟକ୍ତି ବିଶେଷ ଅଛନ୍ତି, ପରିବେଶ ପାଇଁ ଭଲ ପାଉଛନ୍ତି, ପରିବେଶ ପ୍ରତି ରୁଚି ରଖିଛନ୍ତି। ଆମ ସଂଗଠନ ଏସବୁ ଜିନିଷ କାର୍ଯ୍ୟ କରିବା ପରେ ସେମାନେ ଅନୁପ୍ରାଣିତ ହୋଇ ବିଭିନ୍ନ ରକମର ବିଭିନ୍ନ ଅଞ୍ଚଳରେ ଯେଉଁ ଯେଉଁ ଜାଗାରେ ଯେଉଁଠି କିଛି ଆବଶ୍ୟକ ଅଛି, ସେ ଜାଗାରେ ବୃକ୍ଷରୋପଣ କରିଛନ୍ତି, ତା'ର ଯତ୍ନ ନେଇଛନ୍ତି ଏବଂ ଆମ ଭଳି ଛୋଟ ଛୋଟ କ୍ଷୁଦ୍ର କ୍ଷୁଦ୍ର ଜଙ୍ଗଲ ସବୁ ସୃଷ୍ଟି କରି ପରବର୍ତ୍ତୀ ପିଢ଼ି ପାଇଁ ଗୋଟେ ସୁରକ୍ଷା ବାର୍ତ୍ତା ଦେବାରେ ସହାୟକ ହୋଇଛି।
ଏହି ମିଳିତ ପ୍ରୟାସର ଫଳସ୍ୱରୂପ ଆଜି 50ରୁ ଅଧିକ ଗ୍ରାମ୍ୟ ଜଙ୍ଗଲ ଓ ପକେଟ୍ ଫରେଷ୍ଟ ସୃଷ୍ଟି ହୋଇପାରିଛି। ଯେଉଁ ସ୍ଥାନରେ କେବେ ଖାଲି ପଡ଼ିଥିବା ଜମି ଦେଖାଯାଉଥିଲା, ଆଜି ସେଠି ସବୁଜ ଗଛର ସମାହାର ଏବଂ ପକ୍ଷୀମାନଙ୍କର କଳରବ ପ୍ରକୃତିର ନୂଆ ସଙ୍ଗୀତ ସୃଷ୍ଟି କରୁଛି।
ଭାଇ ତାଙ୍କର ରୋଜଗାରର ସବୁ ଅର୍ଥ ଏହି ପରିବେଶ କାମରେ ନିୟୋଜିତ କରୁଛନ୍ତି ଏବଂ ଆମେ ମଧ୍ୟ ତାଙ୍କ ଦ୍ୱାରା ପ୍ରେରିତ ହେଉଛୁ। ତାଙ୍କୁ ଦେଖିକି, ଭାଇଙ୍କୁ ଦେଖିକି ଆହୁରି ଯୁବ ସମାଜ ମଧ୍ୟ ଆମ ସହିତ ସାମିଲ ହେଉଛନ୍ତି ଇଏ ବୃକ୍ଷରୋପଣ କାର୍ଯ୍ୟକୁ ଆଗକୁ ନେବା ପାଇଁ, ଯାହାଦ୍ୱାରା କି ଅନ୍ୟମାନେ ମଧ୍ୟ ଉପକୃତ ହେଉଛନ୍ତି।
ତାଙ୍କର କାର୍ଯ୍ୟଗୁଡ଼ିକ, ତାଙ୍କର ଯେଉଁ ଚିନ୍ତାଧାରା ନିଶ୍ଚିତ ଭାବରେ ଆମର ମହତ ଉଦ୍ଦେଶ୍ୟ ସାଧନ କରିଛି ଏବଂ ଭବିଷ୍ୟତର ପିଢ଼ି ପାଇଁ ଆମର ଯେଉଁ ପ୍ରକାରର ପରିବେଶର ସ୍ୱଚ୍ଛତା ଏବଂ ଆଗାମୀ ଦିନରେ ନୂଆ ଯେଉଁ ଯୁବପିଢ଼ିମାନେ ଅଛନ୍ତି, ଆମର ସ୍ଥଳ ଭାଇମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ସେ ଅନେକ ସମୟରେ ବହୁତ ପରାମର୍ଶ ଦିଅନ୍ତି ପରିବେଶକୁ କେମିତି ସ୍ୱଚ୍ଛତା ରଖାଯାଇପାରିବ। ତେଣୁ ଏହାକୁ ପାଥେୟ କରି ସେ ସଦାସର୍ବଦା ନିଜକୁ ନିରନ୍ତର ଭାବରେ ପ୍ରଚେଷ୍ଟା କରିଛନ୍ତି।
ତାଙ୍କର ସେବା କେବଳ ପରିବେଶ ସୁରକ୍ଷାରେ ସୀମିତ ନୁହେଁ। ସହର ସଫା କରିବା, ନଦୀବନ୍ଧ ସଫା କରିବା, ଅଭାବୀ ଓ ଅସହାୟ ଲୋକଙ୍କୁ ସହାୟତା କରିବା, ଗରିବ ଲୋକମାନଙ୍କୁ ଶିକ୍ଷା ଦେବା ଏବଂ ବର୍ଷସାରା ନିଜ ବାସଭବନରୁ ମାଗଣାରେ ଚାରା ବଣ୍ଟନ କରିବା, ଏସବୁ ତାଙ୍କ ପାଇଁ ଏକ ଅବିଚ୍ଛେଦ୍ୟ ଅଂଶ। ସମାଜ ପାଇଁ କିଛି କରିବା ହିଁ ତାଙ୍କ ଜୀବନର ସବୁଠାରୁ ବଡ଼ ପ୍ରେରଣା। 2018 ମସିହାରେ ସେ ନିଜ ଗାଁରେ ପରିବେଶ ଭବନ ନିର୍ମାଣ କଲେ। ଏହା କେବଳ ଏକ ଘର ନୁହେଁ, ବରଂ ପରିବେଶ ସଚେତନତାର ଏକ କେନ୍ଦ୍ର। ଏଠାରେ ଲୋକମାନଙ୍କୁ, ବିଶେଷ କରି ଯୁବପିଢ଼ିଙ୍କୁ ପରିବେଶକୁ ଭଲ ପାଇବା, ଗଛ ଲଗାଇବା ଏବଂ ପ୍ରକୃତିର ସୁରକ୍ଷା କରିବାର ବାର୍ତ୍ତା ଦିଆଯାଏ। ଏହା କେବଳ ଇଟା ଓ ସିମେଣ୍ଟରେ ତିଆରି ଏକ କୋଠା ନୁହେଁ, ବରଂ ଏକ ସବୁଜ ସ୍ୱପ୍ନର ପ୍ରତୀକ।
କେବଳ ଗଛ ଲଗାଇବା କିମ୍ବା ପରିବେଶ ସଚେତନତାର ବାର୍ତ୍ତା ଦେବାରେ ଅମରେଶଙ୍କ ଯାତ୍ରା ସୀମିତ ରହିନଥିଲା। ତାଙ୍କର ନିଷ୍ଠା, ନିରନ୍ତର ପ୍ରୟାସ ଓ ସମାଜ ପ୍ରତି ସମର୍ପଣ ଦିନକୁ ଦିନ ଏକ ଜନ ଆନ୍ଦୋଳନର ରୂପ ନେଲା। ଆଉ ସେହି ନିସ୍ୱାର୍ଥପର ସେବା କେବଳ ଲୋକଙ୍କ ହୃଦୟକୁ ସ୍ପର୍ଶ କରିନଥିଲା, ବରଂ ସମଗ୍ର ଦେଶର ଦୃଷ୍ଟିକୁ ମଧ୍ୟ ଆକର୍ଷଣ କରିଥିଲା।
ତାଙ୍କର କାର୍ଯ୍ୟ ଓ ନିଷ୍ଠା ସମଗ୍ର ଦେଶର ଦୃଷ୍ଟି ଆକର୍ଷଣ କରିଥିଲା। 2021 ମସିହାରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ମନ୍ କି ବାତ୍ କାର୍ଯ୍ୟକ୍ରମରେ ଅମରେଶ ସାମନ୍ତଙ୍କ କାର୍ଯ୍ୟର ପ୍ରଶଂସା କରି ତାଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହା କେବଳ ଜଣେ ବ୍ୟକ୍ତିଙ୍କର ସମ୍ମାନ ନୁହେଁ, ବରଂ ପ୍ରକୃତିକୁ ଭଲ ପାଉଥିବା ଏବଂ ପରିବେଶ ସୁରକ୍ଷା ପାଇଁ ନିରନ୍ତର କାମ କରୁଥିବା ପ୍ରତ୍ୟେକ ମଣିଷଙ୍କ ପ୍ରତି ଏକ ସମ୍ମାନ ଥିଲା।
के ही पारादीप जिले में एक इंजीनियर अमरेश सामंती जी ने किया है। अमरेश जी ने छोटे छोटे जंगल लगाए हैं, जिनसे आज कई गांवों का बचाव हो रहा है। साथियों, इस तरह के कामों में अगर हम समाज को साथ जोड़ लें तो बड़े परिणाम आते हैं।
ପରିବେଶ ସୁରକ୍ଷା କ୍ଷେତ୍ରରେ ତାଙ୍କର ଅବଦାନ ପାଇଁ ସେ ପ୍ରକୃତି ବନ୍ଧୁ, ପ୍ରକୃତି ମିତ୍ର, ବିଜୁ ପଟ୍ଟନାୟକ Wild Life Life Time Achievement Award, Kalingashree ଏବଂ ଗାନ୍ଧୀ ବିନୋବା ପୁରସ୍କାର ସମେତ ଅନେକ ସମ୍ମାନରେ ସମ୍ମାନିତ ହୋଇଛନ୍ତି। କିନ୍ତୁ ଏତେ ସମ୍ମାନ ଓ ସଫଳତା ପରେ ମଧ୍ୟ ତାଙ୍କ ପାଇଁ ସବୁଠୁ ବଡ଼ ପୁରସ୍କାର ହେଉଛି ଗଛର ଛାଇରେ ଜଣେ ପିଲା ଖେଳୁଥିବା ଦେଖିବା, ଗଛ ତଳେ ଜଣେ ବୃଦ୍ଧ ଶାନ୍ତିରେ ବସି ବିଶ୍ରାମ ନେଉଥିବା ଦେଖିବା କିମ୍ବା ସେହି ଗଛ ଡାଳରେ ଗୋଟିଏ ପକ୍ଷୀ ନିଜର ବସା ବାନ୍ଧୁଥିବା ଦେଖିବା। ଏହି ଦୃଶ୍ୟଗୁଡ଼ିକ ହିଁ ତାଙ୍କ ପାଇଁ ସବୁଠାରୁ ବଡ଼ ସମ୍ମାନ ଓ ସବୁଠାରୁ ବଡ଼ ପ୍ରେରଣା।
ତାଙ୍କ ଦ୍ୱାରା ବହୁତ ଗଛ ବୃକ୍ଷ ରୋପଣ କରାଯାଉଛି। ଆମ ଗାଁରେ ମଧ୍ୟ କିଛି ମାତ୍ରାରେ ବନାନୀ ହେଇଛି।
ଏବଂ ଏ ଅଞ୍ଚଳରେ ମହାନଦୀର ମୁହାଣରେ, ମହାନଦୀ କୂଳେ କୂଳେ ବିଭିନ୍ନ ଜାଗାରେ ତାଙ୍କ ଦ୍ୱାରା ବର୍ତ୍ତମାନ ନୁହେଁ, ବହୁତ ପୂର୍ବରୁ ସେ ଗଛ ସହିତ ଜଡ଼ିତ ଅଛନ୍ତି। ସେ ଜଣେ ଚାକିରିଆ ହେଇଥିଲେ ମଧ୍ୟ, ପାରାଦୀପ ପୋର୍ଟର ଇଞ୍ଜିନିୟର ହେଇଥିଲେ ମଧ୍ୟ, ତାଙ୍କର ଯେଉଁ ନିଶା ଆମମାନଙ୍କୁ ନିଶ୍ଚିତ ଭାବରେ ପ୍ରେରଣା ଦେଉଛି ଏବଂ ଆମ ଗ୍ରାମବାସୀମାନଙ୍କୁ ସମସ୍ତଙ୍କୁ ଉତ୍ସାହିତ କରୁଛି।
ଆଜି ଅମରେଶ ନରେଶ ସାମନ୍ତ କେବଳ ଲକ୍ଷାଧିକ ଗଛ ଲଗାଇନାହାନ୍ତି, ସେ ଲକ୍ଷ ଲକ୍ଷ ହୃଦୟରେ ପ୍ରକୃତି ପ୍ରତି ଭଲ ପାଇବା, ଦାୟିତ୍ୱବୋଧ ଓ ସଚେତନତାର ବିହନ ବୁଣିଛନ୍ତି। କାରଣ ମଣିଷ ଦିନେ ନା ଦିନେ ଏହି ପୃଥିବୀ ଛାଡ଼ି ଚାଲିଯିବ, କିନ୍ତୁ ସେ ଲଗାଇଥିବା ଗଛ ବର୍ଷ ବର୍ଷ ଧରି ଛାଇ ଦିଏ, ଶୁଦ୍ଧ ବାୟୁ ଦିଏ, ଫଳ ଦିଏ ଓ ପିଢ଼ି ପରେ ପିଢ଼ିକୁ ଜୀବନ ଦେଇ ଚାଲେ।
ପ୍ରକୃତିକୁ ଭଲ ପାଇବା ମାନେ ଭବିଷ୍ୟତକୁ ସୁରକ୍ଷିତ କରିବା। ଆଉ ସେହି ନୀରବ ସାଧନାର ଜଣେ ସତ୍ୟ ସାଧକ ହେଲେ ଅମରେଶ ନରେଶ ସାମନ୍ତ। ଏଭଳି ଜଣେ ପ୍ରେରଣାଦାୟୀ ବ୍ୟକ୍ତିତ୍ୱଙ୍କୁ ଆମର ଆନ୍ତରିକ ଅଭିନନ୍ଦନ। ଆସନ୍ତୁ ଆମେ ମଧ୍ୟ ଅତି କମ୍ରେ ଗୋଟିଏ ଗଛ ଲଗାଇବା, ତାର ଯତ୍ନ ନେବା ଏବଂ ଏକ ସବୁଜ, ସୁନ୍ଦର, ସୁରକ୍ଷିତ ଭବିଷ୍ୟତ ଗଢ଼ିବାର ଏହି ମହାଯଜ୍ଞରେ ସାମିଲ ହେବା।